ଶ୍ରୀମନ୍ଦିର ଭିତରେ ହେବ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ବିଧି। ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଗଜପତି। କହିଛନ୍ତି, ଲକଡାଉନ କଟକଣା ଯୋଗୁଁ ମହାପ୍ରଭୁଙ୍କର କୌଣସି ପର୍ବ ବାହାରେ ହୋଇପାରିବ ନାହିଁ। ତେଣୁ ଶ୍ରୀମନ୍ଦିରର ପରମ୍ପରା ଓ ବିଧିକୁ କେମିତି ବଜାୟ ରଖିହେବ, ସେଥିପାଇଁ ମହାପ୍ରଭୁଙ୍କ ସମସ୍ତ ପର୍ବକୁ ମନ୍ଦିର ଭିତରେ କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ରଥ ନିର୍ମାଣ କାର୍ଯ୍ୟଠାରୁ ଆରମ୍ଭ କରି ଚନ୍ଦନ ଯାତ୍ରା, ଅନ୍ୟାନ୍ୟ ସମସ୍ତ ନୀତି ମନ୍ଦିର ଭିତରେ ଆରମ୍ଭ ହେବ। ତେବେ ରଥଯାତ୍ରା ନେଇ ମେ 3 ତାରିଖ ପରେ କେନ୍ଦ୍ରର ନୂଆ ଗାଇଡଲାଇନ୍ ଅନୁସାରେ ନିଷ୍ପତ୍ତି ନିଆଯିବ। ଗଜପତି ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗର ପ୍ରତିନିଧିଙ୍କ ଉପସ୍ଥିତିରେ କରୋନା ମୁକାବିଲା ପାଇଁ ଜାରି ହୋଇଥିବା ତାଲାବନ୍ଦ କଟକଣା ଭିତରେ କିଭଳି ମହାପ୍ରଭୁଙ୍କ ନୀତି ପ୍ରଭାବିତ ହେବ ନାହିଁ, ସେ ନେଇ ଆଲୋଚନା କରିଥିଲେ।
କୋଭିଡର ଯେଉଁ ବେମାରୀ ବ୍ୟାପକ ହେଉଛି, ସମଗ୍ର ବିଶ୍ୱକୁ ବ୍ୟାପିଲାଣି, ଭାରତ ଏବଂ ଉତ୍କଳ ପ୍ରଦେଶରେ ମଧ୍ୟ ସାଂଘାତିକ ପରିସ୍ଥିତି ଧାରଣ କରୁଛି। ତାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ରଖି ଏବଂ ସମାପ୍ତ କରିବାର ଯେଉଁ ଯୁଦ୍ଧ ଚାଲିଛି, ସେଥିରେ କୌଣସି ଆଘାତ ନ ଆଣି, ବ୍ୟତିକ୍ରମ ନ ଆଣି ମହାପ୍ରଭୁଙ୍କ ଯାତ୍ରା କେମିତି ହେଇପାରିବ, ତା ଉପରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚିନ୍ତନ କରିବେ। ଯାହା ସରକାର ନିର୍ଦ୍ଦେଶ ନେବେ, ତାକୁ ପାଳନ କରିବାକୁ ଆମେ ବାଧ୍ୟ। ତେଣୁ ଆମର ନିବେଦନ ରହିବ ଯେ ମହାପ୍ରଭୁଙ୍କ ଯାତ୍ରା କେମିତି ସମ୍ଭବ ହେବ, ତା'ର ବାଟ ସରକାର ଦେଖନ୍ତୁ। କିନ୍ତୁ ଯାତ୍ରା ଯେମିତି ହେବ, ସେଇଭଳିଆ ଯେଉଁ ଅକ୍ଷୟ ତୃତୀୟାର ଯେଉଁ ପ୍ରାରମ୍ଭ, ତାକୁ କରିବା ପାଇଁ ନିଷ୍ପତ୍ତି ହେଲା। କିନ୍ତୁ ବାହାରେ ହେଇପାରିବ ନାହିଁ, କାରଣ ନିର୍ଦ୍ଦେଶନାମା କହୁଛି ବାହାରେ କୌଣସି ଯାତ୍ରା ହେଇପାରିବ ନାହିଁ। ତେଣୁ ଗୁରୁଜୀଙ୍କର ପରାମର୍ଶ ଆମେ ସମସ୍ତେ ନେଲୁ। ଗୁରୁଜୀ କହିଲେ, ବିଧି ରକ୍ଷା ହେଉ, ଯଦି ବାହାରେ ହେଇପାରିବ ନାହିଁ ତାହେଲେ ଭିତରେ କରନ୍ତୁ। ଇଏ ଯେଉଁ ବାହାର ନୀତି, ଅକ୍ଷୟ ତୃତୀୟା ନୀତି, ଯେଉଁଟା ହେଉଛି ରଥ ନିର୍ମାଣ ନୀତି ରଥଖଳାରେ ଏବଂ ଚନ୍ଦନ ଯାତ୍ରା ନୀତି, ମହାପ୍ରଭୁଙ୍କର ଅତି ସୁନ୍ଦର ଯାତ୍ରା ହୁଏ ଆପଣ ଜାଣିଛନ୍ତି, ଏବଂ ଚାପ ମଧ୍ୟ ଅନୁଷ୍ଠିତ ହୁଏ ଚନ୍ଦନ ପୋଖରୀରେ, ତାହା ସମ୍ଭବ ନୁହଁ। ତେଣୁ ଶ୍ରୀମନ୍ଦିର ପରିସର ଭିତରେ ଆମେ କେମିତି ଇଏ ନୀତି ପାଳନ କରିବା? ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ପରେ ଆମର ମନ୍ଦିର ଭିତରେ ମଧ୍ୟ ଚନ୍ଦନ ଯାତ୍ରା, ଅନ୍ତରଙ୍ଗ ଚନ୍ଦନ ଯାତ୍ରା ହୁଏ। ସେଇଭଳିଆ ଆମେ କ'ଣ କରିପାରିବା, ଗୁରୁଜୀଙ୍କ ନିର୍ଦ୍ଦେଶ ଯେ ତାକୁ ହିଁ ଆପଣ ପାଳନ କରନ୍ତୁ। ମନ୍ଦିର ଭିତରେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ବିଧି ଯାହା ଯେମିତି ସମ୍ଭବ ପରମ୍ପରାକୁ ଦେଖିକି ଆପଣମାନେ ପାଳନ କରନ୍ତୁ। ତେଣୁ ଏହା ନିଷ୍ପତ୍ତି ହେଇଛି ଯେ ମନ୍ଦିର ପରିସର ଭିତରେ ଆମର ଅକ୍ଷୟ ତୃତୀୟା ନୀତି ପାଳନ ହେବ ଏବଂ ଚନ୍ଦନ ଯାତ୍ରା 21 ଦିନ ମନ୍ଦିର ଭିତରେ ତାକୁ ସମ୍ଭବ କରିବା, ଅନ୍ୟ ସେବକମାନଙ୍କ ସାଙ୍ଗରେ ଆଲୋଚନା କରିକି ଅତି ଶୀଘ୍ର ଏହାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ହେଇଛି।
सद्भाव पूर्वक संवाद के माध्यम से देश काल परिस्थिति का ध्यान रखते हुए जो यहाँ निष्पत्ति ली गई है, वह सर्वथा सराहनीय है। मैं एक संकेत करना उचित समझता हूँ कि जो संकट अभी पूरे विश्व को प्राप्त है, वह पुनः प्राप्त न हो, इसके लिए ऊर्जा के जो स्रोत पृथ्वी, पानी, प्रकाश, पवन हैं, उनको विकृत करने का प्रकल्प दूर होना चाहिए। भारत का शासन तंत्र चाहे प्रांतीय स्तर का हो, चाहे केंद्रीय स्तर का, उसका दायित्व होता है कि हमारे पास आकर सद्भावपूर्वक संवाद के माध्यम से सनातन वेदादि शास्त्रों के अनुसार विकास को परिभाषित और क्रियान्वित करने का प्रकल्प चलावे, ताकि पृथ्वी, पानी, प्रकाश, पवन, ये जो ऊर्जा के स्रोत हैं, ये विकृत न हो, क्षुब्ध न हो, जिसके प्रभाव से आगे इस प्रकार की महामारी आदि का वातावरण प्रस्तुत न हो। श्री गजपति जी ने, जिलापाल जी ने, मुख्य प्रशासक महोदय ने और सेवायतों ने तथा मुक्ति मंडप के मनीषियों ने मिलकर के जो सद्भावपूर्वक संवाद का मार्ग प्रशस्त किया है, उससे मैं प्रसन्न हूँ।